ମଙ୍ଗଳବାର ଲାଗି କିନି ଇଟା ଦେଖୁନ୍ ଲିଆ ଛଡ଼ଉଛୁଁ। ଆଉ ଆଜିକା ତ କିନି ସୋମବାର ବେଲେ ଆଜକା ଏଇଟା ଲିଆକେ ଆମେ ଭଜେଇ ବୋଲିଥିଲୁ, ଆଉ ଏଇଟା ଆଣିଲେ କି ଭାଜି କରିକିନି ଏଇଟା ଲିଆନୁ ଏଇଟା ଖଇ ଛଡ଼ଉଛୁଁ। ଆଉ ଏଇଟା ବେଟି ବୁଟା କରିକିନି ଗୁଟେ ଗୁଟେ ଯେନ୍ ସେ ଖଇ ରହିଯାଇଥିସି କିନି ଧାନ ମାନେ, ବେଲେ ସେଟାକେ ସଫା କରି କରି ରଖିଦେଇଥିମୁ। କେଲକା ତ ଆଉ ଟାଇମ୍ ନାଇଁ ମିଲେ, ହେନ୍ତି କେତେ କାଣା କରବାର୍ ଥିସି କିନି, ବେଲେ ଆମେ ଆଜିକା ହେଥିର ଲିଆକେ ଛଡ଼େଇକି ରଖିଦେଇଥିମୁ। ଆଉ ଏତ୍କି ଲିଆ କିନି ଇଆଡ଼େ ଏଇଟା ଛଡ଼େଇ ସାରିଲୁନ, ଆଉ ସେ ପ୍ୟାକେଟ୍ରେ ବି ହେଟା ଅଧା ଅଛି। ଆଉ ଦୁଇ ଜଣ ଏଇଟା ଲିଆ ଛଡ଼ଉଛୁଁ। ଆଉ ଲିଆ ବି ଦେଖୁନ୍ କିନି କେତେ ବଢ଼ିଆ ବଡ଼ ବଡ଼ ହେଇଛେ। ଆଉ ଟିକେ ହେନ୍ତା କରିଦେଲେ କି କିନି ଏଇଟା ତଲେ ପଡ଼ିଯାଉଛେ। ଲିଆ ଛଡ଼ାବାର୍ ଲାଗି ତ ବଢ଼ିଆ ଲାଗୁଛି। ତ ଏଇଟା ଆମେ ଦୁଇ ଜଣ କିନି ଜଲ୍ଦି ଜଲ୍ଦି ଫେର୍ ଛଡ଼େଇ ଦେସୁଁ। ହାଇ ଫ୍ରେଣ୍ଡସ୍, ଆଜିକା ଦିନ ହେଇଗଲାନ ମଙ୍ଗଳବାର, ଆଉ ଆମେ ତ ଏଇଟା ମଙ୍ଗଳା ପୂଜା କରମୁ ବୋଲେ ସେଥିଲାଗି ଏଇଟା ସବୁ କାମ କରବାର ଜଲ୍ଦି ଜଲ୍ଦି ସବୁ ସାରୁଛୁଁ, ଜଲ୍ଦି ପୂଜା ସାମାନ ବି ସବୁ ବନେଇ ପାରମୁ ବୋଲି। ଆଉ ଇହାଦେ କିନି ଆମର ସବୁ ରନ୍ଧାବଢ଼ା ସରିଗଲାନ। ରନ୍ଧାବଢ଼ା ଯେନ୍ତା ସବୁ ସରିଲା କି ଇହାଦେ ଏଇଟା କିନି ଗ୍ୟାସ୍କେ ଆଉ ଏଇଟା ରନ୍ଧାଘର ସବୁ ଫିର୍ ସଫାସଫି କରିଦେଇଛୁଁ।
କେଲକା ତ ଏମିତି ବି ସବୁ ଧୁଆ ଧୁଇ ପୋଛାପୋଛି କରିଥିଲା, ହେଲେ ରନ୍ଧାବଢ଼ା ହେଲା ବେଲେ ଫେର୍ ପୋଛାପୋଛି କରିଦେଇଛୁଁ ଏଟାକେ। ଆଉ ଏଇଟା କ୍ଷୀରି ବସାଲୁନ।
ପହିଲା ଏଇଟା ବନେଇ ଦଉଛୁଁ କ୍ଷୀରି, ଆଉ ତାପରେ କ୍ଷୀରି ହେଇଗଲା ତାପରେ ସୁଆଁଲି।
ଆଉ ହେନ୍ତା ତ ଦଶହରା ମାସର ମଙ୍ଗଳବାରରେ ତ କିନି କେତେ ସାରା ପୁରା ପୂଜା ସାମାନ ଲାଗ୍ସି। ତ ପହିଲା କ୍ଷୀରି କରିଦେଇଛୁଁ, ତାପରେ ପିଠା ବନାମୁ। ପିଠା ବନେଇ ସାରିଲେ ଫିରି ବାକିଟା କରମୁ। ଲିଆ ଯୋଗା ଯୋଗି।
ଲିଆ ଯୋଗାଡ଼, ତାପରେ ଟିଖିରି, ମୁଗ ଟିଖିରି ବନା ଲାଗ୍ସି କେତେ।
ସବୁ ପୂଜା ସାମାନ କରି କରି ଫେର୍ ସାରିଲେ ଫେର୍ ରାତିର ରନ୍ଧା ବଢ଼ା କରମୁ।
ସବୁ ପୂଜା ସାମାନ ବନେଇକରି ଆମେ ରଖିଦେମୁ, ତାପରେ ରନ୍ଧା ବଢ଼ା ରାତିରଟା କରୁଥିମୁ ନ ସୁସ୍ତା। ଆଉ ଏ ପୂଜା ବି ତ ରାତି କରାହେସି। କ୍ଷୀରି ତ ହିଆଡ଼େ ବସେଇ ଦେଇଛୁଁ ଏଇଟା, ଆଉ ଏଇଟା କ୍ଷୀରି ହେଇଗଲା ଭିତରେ କିନି ଆମେ ଇଆଡ଼େ ଏଇଟା ମୁଗ୍ ଟିଖିରିର ଲାଗି ବତୁରେଇ ଦଉଛୁଁ ଏଇଟା ମୁଗ୍କେ। ଆଉ ଅଲୁଆ ଚାଉଳ ବି ବତୁରେଇକି ରଖିଦେଇଥିମୁ ସୁଆଁଲି ପିଠା ବନାବାର୍ ଲାଗି। ତ ଦୁହି ଏଇଟା ପାଏନ୍ ଦେଇକରି ଇହାଦେ ବତୁରେଇ ନେଇଥିମୁ ବୋଲେ ଏଇଟା ବତୁରୁଥିବା, ତାପରେ ଏକା ସାଙ୍ଗେ ବାଟିକରି ପିଠା ବନାମୁ। ଆଉ ପିଠା ବନେଇ ସାରିଲେ ତାପରେ ଟିଖିରି ଫେର୍ ବନାମୁ। ଆଜିର ଭିଡ଼ିଓ ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆମର ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ ଫେର୍ କଣ୍ଟିନ୍ୟୁ କର୍ମା ଆଗକେ ଭିଡ଼ିଓଟା, ଆମେ କାଣା କାଣା ବନଉଛୁଁ ଯେ ଦେଖୁନ୍।
ପିଠା କରବାର୍ ଲାଗି କିନି ଏଇଟା ଅରୁଆ ଚାଉଳ ବତୁରେଇଥିଲୁ, ଇହାଦେ ଏଇଟା ବାଟି ବି ଦେଲୁନ। କ୍ଷୀରିଟା ଆମର ହେଇଗଲାନ।
ଏଥିରୁ କି ଦେମି?
ନାଇଁ, ହେଥିରେ ଥିଲେ ବି ହେବା।
ଥିଲେ ବି ହେବ ନା?
ହୁଁ। ଇହାଦେ ତାପରେ ଜତନିକେ ଘାଣ୍ଟି ଦେମୁ ପହିଲା ପିଠା କରବାର୍ ଲାଗି।
ଜତନି ଘାଣ୍ଟୁଛୁଁ ଏଇଟା ଦେଖୁନ୍। ସୁଆଁଲି ପିଠା ବନା ହଉଛି ଏଇଟା। ନାନୀ ଇଆଡ଼େ କିନି ଏଇଟା ବେଲି କରି ଏଇଟା ପିଠା କାଟି ଦଉଥିବେ ଇଆଡ଼େ, ବେଲେ ମୁଇଁ ସିଆଡ଼େ କିନି ଛାନ୍ତିଲ୍ ଯିମି। ଦୁଇ ଜଣ କଲେ ଜଲ୍ଦି ଜଲ୍ଦି ସରବା। ଆଉ ଟିକେ ପିଠା ଗଢ଼ି ଦିଅ, ତାପରେ ତେଲ ବସାଲେ ହେବାନେ।
ଅଧା ବେଲି ଦେସି, ତାପରେ ହେଟା କରବ।
ପିଠା ତ କାଣା ହଁ, ଘାକେ ଘାକେ ପୁରା ବେଲି କରି କାଟିଦେବ।
ଟାଇମ୍ ନାଇଁ ଲାଗେ, ଜଲ୍ଦି। ସୁଆଁଲି ପିଠାଟା ସହଜ ଆଏ।
ହଁ, ଘାକେ ମଡ଼ା ମୁଡ଼ି ଗଲେ ଇ ମଡ଼ା ବନାଲେ ସିନା ବୋଲେ ପୁର ଭର, ଏଇଟା କର, ସେଟା କର। ଇହାଦେ ବସାଲେ ବି ହେବା ତେଲ। ଏଇଟା ନେଇଯାଉଛେ।
Sunflower oil.
Sunflower ଅଏଲ୍ରେ ଏଇଟା ଛନା ହେବା।
ଆଉ ବହୁତ ଜଣ କମେଣ୍ଟ କରସନ୍, ତୁମେ ତେଲରେ ଛାନସ ପୂଜା କରସ କେଁ ବୋଲିକରି। ତ ସନଫ୍ଲାୱାର ଅଏଲ୍ରେ କିନି ଛାନିକରି ପୂଜା କଲେ ବି ଚଲ୍ସି, ଆଉ ସଭେ ହେନ୍ତା କରସନ୍ ପ୍ରାୟ, ଆମେ ତ ଜାନିଛୁଁ ବି।
ସଭେ କରସନ୍।
ପିଠା ଛନା ହଉଛେ ଦେଖୁନ୍ ଏଟା। ଇଆଡ଼େ ଏଟା ଏତ୍କି ଛନା ହେଇଗଲାନ, ଆଉ ଏଟା ଏତ୍କି ଅଛି ଛାନବାର୍ ଲାଗି। କେତେ ବଢ଼ିଆ ଦିଶୁଛେ କି ନାଇଁ ଆମର ଫୁଲ ମାନେ, ନାଇଁ? ଫୁଲ୍ ଫୁଟିଛେ, ଭଲ୍ ଦିଶୁଛେ। ଯେତେ ଫୁଲ୍ ଫୁଟଲେ କିନି ଆମର ଇ ଫୁଲ୍ ଗଛରେ ନିନି ଆମର ସବୁ ଫୁଲ୍ ତୁଲି ନେଇ ଯାଉଛନ୍ ଆଉ ଖେଲି କରି ପକେଇ ଦଉଛନ୍, ନାଇଁ? ହଁ। ଏଠି ସବୁ ପିଙ୍କ କଲର୍ର ବଢ଼ିଆ ଦିଶୁଛେ।
ପିଙ୍କ।
ପିଙ୍କ। ଆଉ ଏଇଟା କିଆଁ କଲର୍ ନିନି କହ ତ?
ମୁଇଁ ନାଇଁ ଜାନି।
ନାଇଁ ଜାନି, ରେଡ୍ କଲର୍।
ରେଡ୍।
ଲାଲ କଲର୍।
ଲାଲ।
ଆଉ ଏଇଟା?
ପିଙ୍କ।
ହଁ, ପିଙ୍କ ବଢ଼ିଆ ଦିଶୁଛେ। ଇ ସାଇଡ଼୍ରେ କିନି ଯେତେ ଗଛ ମାନେ ଥିଲା କିନି, ଖରା ହଉଛେ ବେଲେ ଫୁଲ୍ ନାଇଁ ଫୁଟବାର୍ ବେଶୀ ବେଶୀ, କମ୍ କମ୍ ନ ଫୁଟୁଛେ। ଆଉ ଇଆଡ଼େ ଯେନ୍ ଅଛେ, ଇଆଡ଼େ ବି ଫୁଲ୍ କେତେ ଥିଲା, ବାକି ଛୁଆମାନେ ସବୁ ତୁଲୁଛନ୍ ଖେଲବାର୍ ଲାଗି ସବୁବେଲେ। ନାଇଁ କା ନିନି? ହୁଁ।
भैया तेरी।
ଟିଖିରିକେ ବି ଦେଖୁନ୍, ଇଟା ଘାଣ୍ଟି ଦଉଛୁଁ ଇହାଦେ। ମୁଗ୍ ଟିଖିରି ହେଇ ବସଲାନ ନି, ଆଉ ଟିକେ ହେବା।
ହୁଁ, ଆଉ ଟିକେ ନ।
ହୁଁ, ହେଇ ବସଲାନ, ଆଉ ଟିକେ ନ ପୁରା ହେବା। ଟିଖିରି ଇହାଦେ ଇଟା ହେଇଗଲା। ଏଇଟା କିନି ପହିଲା ଦନା ମାନକେ ଏଇଟା ପ୍ରସାଦର ଲାଗି ବାଢ଼ି ଦଉଛୁ। ଲିଆ ବି କିନି ଏଇଟା ପାଗି କରି ରଖିଛୁ।
ଇଟା ଦେଖୁନ୍, ଆମ୍ ଡାଲ୍, ବେଲ୍ ଡାଲ୍, ଅଏଁଲା ଡାଲ୍, ଫୁଲ୍ ମାନେ ସବୁ, ମନ୍ଦାର ଫୁଲ୍, ଏଟା ବି ଫୁଲ୍ ଦେଖୁନ୍, ଆଉ ଧୂପ୍ ଲଟା, ବେଲପତର୍ ସବୁ ଏଇଟା ଅନା ହେଇଛି, ରଖା ହେଇଛି ସବୁ। ଆଉ ସବୁ ପୂଜା ସାମାନ ବି ଆମେ ବନେଇ ସାରିଲୁନ। ମା ବି ଇହାଦେ କିନି ଏଇଟା ଯେନ୍ ସବେ ଗାଧେଇ ଯାଏସନ୍, ଗାଧେଇ ଯାଇଛନ୍ ସମକିର ସାଙ୍ଗେ ବନକେ। ଆସିଲେ ପୂଜା କରବେ। ଆଉ ମା ତ ପୂଜା କରସନ୍, ଆମେ ଦୁଇ ଜଣ ତ ନି କରବାର୍ ତେଲ୍। ସବୁ ଅଛି। ଆଉ ଇଆଡ଼େ ସବୁ ପ୍ରସାଦ ମାନେ ବି ଆନିକି ରଖିଦେଲୁନ।
ଇହାଦେ କିନି ଇଆଡ଼େ ଦେଖୁନ୍, ନାନୀ ଇଟା କିନି ପୂଜା କରବାର୍ ଲାଗି ଝୁଣ୍ଟି କାଟି ଦଉଛନ୍। ଆଉ ଇଆଡ଼େ ଗୋଟେ ଇଟା ଝୁଣ୍ଟି ଯେନୁ ପୂଜା କରାହେବା, ଆଉ ହେଟା ସେ ସାଇଡ୍ ଆଡ଼େ କିନି ହେଟା ସେ 13 ପତ୍ରିଆର ଯେନ୍ ପୂଜା କରାହେସି, ସେଥିରେ ଝୁଣ୍ଟି କାଟୁଛନ୍। ଏଟା ଦୁଇଟା ଝୁଣ୍ଟି। ଆଉ ମା ହେଟା ପୂଜା କରବେ ଝୁଣ୍ଟି କାଟି ସାରିଲେ। ଆଉ ଆମର୍ ତ ସବୁ ଏଟା ପୂଜା ଖଞ୍ଜା ବନାବାଟା ବି ସବୁ ପୁରା ରେଡ଼ି କରିକି ରଖ୍ଲୁନ। ଆଉ ଆମେ ପୂଜା କଲା ଭିଡ଼ିଓ କିଛି ବି ନାଇଁ ବନେଇ। ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛୁଁ। ଦେଖା ହେମା ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ରହିଲୁ, ବାଏ।